70ଟି ୟୁନିଟ୍ରେ ଡିଭାଇଡ଼ କରାଯାଇଛି। ଚାରିଟା ରେଞ୍ଜ ଆମର ଏଥିରେ ସାମିଲ ହେଇଛି ସେନ୍ସସ୍ ପାଇଁ। ଆମର ଆସିକା ବନାଞ୍ଚଳରେ 26ଟି ୟୁନିଟ୍, ବୁଗୁଡ଼ା ବନାଞ୍ଚଳରେ 28ଟି ୟୁନିଟ୍, ପୋଲସରା ବନାଞ୍ଚଳରେ 10ଟି ଏବଂ ବଡ଼ଗଡ଼ ବନାଞ୍ଚଳରେ 6ଟି ୟୁନିଟ୍ ଫର୍ମେସନ୍ କରାଯାଇଛି। ଆମର ସେନ୍ସସ୍ ପାଇଁ ଗତକାଲି ଏକ ପ୍ରଶିକ୍ଷଣ ଶିବିର ବି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଏକ୍ସପର୍ଟସ୍ ଆସିଥିଲେ, ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ। ସେମାନେ ଟ୍ରେନିଂ ଦେଇଥିଲେ ଆମର ସମସ୍ତ ଯେତେ ସ୍କୁଲ ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅଞ୍ଚଳବାସୀ ଏବଂ PRI member ଏବଂ ଆମ ବନ ବିଭାଗର କର୍ମଚାରୀ ବି ସେଥିରେ ଉପସ୍ଥିତ ଥିଲେ। ସେନ୍ସସ୍ର ଟେକ୍ନିକ୍ସ ସେମାନେ ବତେଇଥିଲେ। ତାକୁ ଧରିକି ଆମେ ଆଜି ଏଇ ସେନ୍ସସ୍ ପ୍ରକ୍ରିୟା ଚାଲୁ ରଖିଛୁ। ସକାଳ 6ଟାରୁ ପ୍ରାୟ ଆମର ସେନ୍ସସ୍ ଚାଲୁ ହେଲାଣି। ଆମେ ପ୍ରାୟ 12ଟା 1 ପର୍ଯ୍ୟନ୍ତ ଏଇ ସେନ୍ସସ୍ ଚାଲୁ ରହିବ। ଆପଣମାନେ ଯେମିତି ଜାଣିଛନ୍ତି, ଆମର ଏଇ ଅଞ୍ଚଳବାସୀ କୃଷ୍ଣସାର ମୃଗର ସୁରକ୍ଷା ପ୍ରତି ବହୁତ ଯତ୍ନବାନ ଅଛନ୍ତି। ବନ ବିଭାଗ ତରଫରୁ ମଧ୍ୟ ଆମର ଏଇଠି କଡ଼ାକଡ଼ି ପାଟ୍ରୋଲିଂ ଚାଲେ। ନିକଟରେ ଆମର ଏକ ୱାଚ୍ ଟାୱାର ବି ତିଆରି କରାଯାଇଛି। ତାଙ୍କର ହାବିଟାଟ୍ ଇମ୍ପ୍ରୁଭମେଣ୍ଟ ପାଇଁ ଆମର ବିଭିନ୍ନ ସ୍ଥାନରେ ଆମର କୁଣ୍ଡ ତିଆରି କରାଯାଇଛି ଏବଂ ତାଙ୍କର ମିଡୋଜ୍, ଯେଉଁଗୁଡ଼ା ସେମାନେ ଖାଇବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଏବଂ ଗତ ବର୍ଷ, ଗତ ସେନ୍ସସ୍ରୁ ଏଇଥର ସେନ୍ସସ୍ରେ ତାଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ଆମେ ଆଶା କରୁଛୁ।
ମୁଁ ଶୂଳପାଣି ଶତପଥୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା, ଜଣେ ଅବସରପ୍ରାପ୍ତ ବନ କର୍ମଚାରୀ। ଆଜି ଦକ୍ଷିଣ ଘୁମୁସର ବନଖଣ୍ଡର ଆସିକା ବନାଞ୍ଚଳରେ ଆମେ କୃଷ୍ଣସାର ମୃଗ ଗଣନା ପ୍ରକ୍ରିୟାରେ ସମସ୍ତେ ଅଂଶଗ୍ରହଣ କରୁଛୁ। ଛାତ୍ରଛାତ୍ରୀ, ବନ ସୁରକ୍ଷା ସମିତିର କର୍ମକର୍ତ୍ତା, ବନ ବିଭାଗ କର୍ମଚାରୀଙ୍କ ସହିତ ମିଶି ବିଭିନ୍ନ ଅଞ୍ଚଳ ଆମେ ବୁଲି ଏଇ ଯୋଉ ଆସିକା ରେଞ୍ଜର ଗଣନା ପ୍ରକ୍ରିୟା ଆରମ୍ଭ କରୁଛୁ। ଗତକାଲି ଆମର କିପରି ଗଣନା କରାଯିବ, ସେଥିପାଇଁ ତାଲିମର ବ୍ୟବସ୍ଥା କରାଯାଇଥିଲା। ଆମର ଯିଏକି ଆଞ୍ଚଳିକ ବନ ସୁରକ୍ଷକ ରହିଥିଲେ ବ୍ରହ୍ମପୁରରୁ ଏବଂ ଆମର DFO Binod Kumar ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଗଣନା କାର୍ଯ୍ୟକ୍ରମକୁ ଆମେ ଜାରି ରଖିଛୁ। ଅଞ୍ଚଳବାସୀଙ୍କୁ ଆମେ ଧନ୍ୟବାଦ ଦେବୁ। ଲୋକଙ୍କ ସହିତ କାଲିଠାରୁ ଆମେ ମିଶୁଛୁ। କାଲି ଏଠି ରହି ଆଜି ସକାଳୁ ପ୍ରାତଃ କାଳୁ ଆମେ ଗଣନା କାର୍ଯ୍ୟକ୍ରମ କରିଛୁ। ଲୋକମାନେ ଗୋଟିଏ କଥାକୁ ଆପଣାର କରିଛନ୍ତି, ଯେମିତି ଆମେ କହୁ ବନ ପଶୁ ପକ୍ଷୀ ଆମ ସମ୍ପଦ, ସେହିପରି ଏଇ ଅଞ୍ଚଳବାସୀ କହନ୍ତି କୃଷ୍ଣସାର ମୃଗ ଆମ ସମ୍ପଦ, ତାଙ୍କରି ବିହୀନେ ଆସେ ବିପଦ। ସେମାନେ ରହିଲେ ସେମାନଙ୍କ ଅଞ୍ଚଳର ଉନ୍ନତି ହେଇପାରିବ, ସେମାନଙ୍କର କ୍ଷୟରେ ବିପଦ ଆସିପାରେ। ଏଇ ଚିନ୍ତାକୁ ରଖି ଲୋକମାନେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଏଇ ସୁନ୍ଦର ବିରଳ କୃଷ୍ଣସାର ମୃଗ। ଗତ ବର୍ଷ ସଂଖ୍ୟାରେ ଆମେ ଯାହା ଆକଳନ କରୁଛୁ, ପ୍ରତି ଟିମ୍ ସହିତ ଆଲୋଚନା ହେଇଥିଲା, ଆମର ଦୁଇ SF ମଧ୍ୟ, ବନାଞ୍ଚଳ ଅଧିକାରୀ ସମସ୍ତେ ରହି ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ ଆଶା କରୁଛୁ ଗତ 2 ବର୍ଷ ତଳେ ଯୋଉ ଗଣନା ହେଇଥିଲା, ଏ ବର୍ଷ ନିଶ୍ଚିତ ଭାବରେ କୃଷ୍ଣସାର ମୃଗଙ୍କ ସଂଖ୍ୟା ଅଧିକରୁ ଅଧିକ ହେବ ବୋଲି ଆଶା କରାଯାଉଛି। ସମସ୍ତ ଗଣନା ପ୍ରକ୍ରିୟା ପରେ ଆମେ ତଥ୍ୟ ପ୍ରେରଣ କରିବୁ ଆମର ବନ ବିଭାଗ ଅଧିକାରୀଙ୍କୁ। ଆସିକା ବନାଞ୍ଚଳ ଅଧିକାରୀଙ୍କ ପରିସରରେ ତାହା ସମସ୍ତ ରିପୋର୍ଟକୁ ଏକାଠି କରାଯିବ। ପାଞ୍ଚଟି ବନାଞ୍ଚଳର, ଆମର ସୋରଡ଼ା, ବଡ଼ଗଡ଼, ବୁଗୁଡ଼ା, ପୋଲସରା, ଆସିକା, ଏଇ ସମସ୍ତ ବନାଞ୍ଚଳରେ ଗଣନା ପ୍ରକ୍ରିୟା ଚାଲିଛି। ସମସ୍ତେ ଏକାଠି ହୋଇ ତାପରେ ଆମେ ଏ ବର୍ଷର ସଂଖ୍ୟା କେତେ ହେଇଛି, ମେଲ୍ କେତେ, ଫିମେଲ କେତେ, ଆଉ ମୃଗ ଛୁଆ କେତେ ରହିଛନ୍ତି, ସେ ବାବଦରେ ଆମେ ତଥ୍ୟ ପ୍ରଦାନ କରୁ। ସୁରକ୍ଷା ପାଇଁ ତ ବହୁତ ଯୋଜନା ରହିଛି। ମୁଖ୍ୟତଃ ମୁଁ ଯୋଉ କଥା କହିଲି, ଭେଟନଈ ଅଞ୍ଚଳର ଗ୍ରାମବାସୀ, କାରଣ ଏଇ ମୃଗ ସଂଖ୍ୟା ଭେଟନଈରୁ ଆରମ୍ଭ ହୋଇ ବର୍ତ୍ତମାନ ଆପଣଙ୍କର ଉତ୍ତର ଘୁମସର ବନଖଣ୍ଡ, ଏପରିକି ଆମ ଗଞ୍ଜାମ ଜିଲ୍ଲାର ତିନୋଟି ବନଖଣ୍ଡରୁ ବ୍ରହ୍ମପୁର ବନଖଣ୍ଡରୁ ମଧ୍ୟ ଏଇ ସଂଖ୍ୟା ବୃଦ୍ଧି ପାଇଲାଣି। ଆର ସୁରକ୍ଷା ପାଇଁ ସମସ୍ତ ବ୍ୟକ୍ତି ବିଶେଷ ସହଯୋଗ କରୁଛନ୍ତି। ଖାଦ୍ୟ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା କରାଯାଇଛି ଆମର ବନ ବିଭାଗ ତରଫରୁ, ଯେ ଯୋଉ ବର୍ଷା ଦିନେ ଯେମିତି ରବି ଫସଲ ଆଦାୟ କରିବାର ବ୍ୟବସ୍ଥା ହଉଛି, ସେମିତି କିଛି ମଞ୍ଜି ଦିଆଯାଉଛି। ତାକୁ ଲୋକଙ୍କ ସ୍ଥାନୀୟ ଚାଷୀମାନଙ୍କ ଦ୍ୱାରା ତାକୁ ବୁଣି ଦିଆଯାଉଛି। ତାକୁ ଖାଇବେ ଆମର ଏଇ ଯୋଉ କୃଷ୍ଣସାର ମୃଗମାନେ। ଆଉ ଗୋଟେ କଥାକୁ ଆମକୁ ସ୍ୱତନ୍ତ୍ର ଭାବରେ ରେସ୍କ୍ୟୁ ସେଣ୍ଟର ରହିଛି, ଯୋଉ ଗାଡି ମୋଟର ଆକ୍ସିଡେଣ୍ଟରେ ଯୋଉଟା ରହିବ, ଆସିକା ବନାଞ୍ଚଳ ପରିସରରେ ଗୋଟେ ରେସ୍କ୍ୟୁ ସେଣ୍ଟର ରହିଛି। ଆଜି ଭେଟନାରୀ ସର୍ଜନ ବନ୍ଧୁ ଆମ ସହିତ ରହିଛନ୍ତି, ଯିଏକି ଗଣନା ପ୍ରକ୍ରିୟାରେ କୋଉ କୋଉ ଅସୁବିଧା ରହୁଛି ଆଜି ଫିଲ୍ଡରେ ଗଣନା ସହିତ ସେଇ କଥା ବି ଦେଖାଯାଉଛି ଏବଂ ସେମାନେ କୋଉଠି ରହୁଛନ୍ତି ତାକୁ ଚିହ୍ନଟ କରିବା ବ୍ୟବସ୍ଥା, ଯୋଉଠି ସେମାନେ ଝାଡା ଫେରିଛନ୍ତି, ଏକ କରିଛନ୍ତି, ସେମିତି ଜାଗାରେ ଆମେ ଅଧିକାଂଶ ସଂଖ୍ୟାରେ ଦେଖିପାରୁଛୁ କୃଷ୍ଣସାର ମୃଗକୁ। ସେଥିରୁ ମଧ୍ୟ ଆମର ଭେଟନାରୀ ସର୍ଜନ ଅନୁମାନ କରିପାରିବେ ଯେ ଏମାନେ କିପରି ସ୍ୱାସ୍ଥ୍ୟବାନ ହେଇପାରିବେ, ସୁରକ୍ଷିତ ହେଇପାରିବେ। ସେଇ ବ୍ୟବସ୍ଥାକୁ ମଧ୍ୟ ଆପଣା କରିବାର ବ୍ୟବସ୍ଥା ପାଖାପାଖି ଆମେ ଆଜି ଆଲୋଚନା କରୁଛୁ।
ସାର୍, ଏ ଯୋଉ କୃଷ୍ଣସାର ମୃଗ ଆପଣଙ୍କର ଏଇଠି ଚରୁଛନ୍ତି, ମଝିରେ କିଛି ଲୋକ ଯୋଉ ବାଡ଼ ବାନ୍ଧି କିଛି ମୃଗ ମାଡ଼ ହଉଛି ବୋଲି ଅଭିଯୋଗ ଆସୁଛି, ସେ ଉପରେ?
ଦେଖନ୍ତୁ, କିଛି ସରକାରୀ ବ୍ୟବସ୍ଥା ଭିତରେ ସବୁ କାର୍ଯ୍ୟକ୍ରମ ଚାଲୁଛି। କିଛି ବେସରକାରୀ ଲୋକଙ୍କର ଜାଗା ଅଛି, ଯେଉଁମାନେ କି ବାଡ଼ ଦେଇ ତାଙ୍କର କ୍ଷେତକୁ ସୁରକ୍ଷା କରିବାକୁ ଚାହୁଁଛନ୍ତି, ସେଇ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଚିନ୍ତା କରୁଛୁ। ଆମର ରାଜସ୍ୱ ଅଧିକାରୀଙ୍କ ସହିତ କଥା ହଉଛି। ଆଉ ଗୋଟେ ସୁନ୍ଦର କଥା କହିବି, ବର୍ତ୍ତମାନ ଆମ ଅଞ୍ଚଳର ପୋଚାଲୁଣ୍ଡିର ଜଣେ ଝିଅ ଗୋଟେ ପ୍ରୋଜେକ୍ଟ କରିଛି ମଧ୍ୟ ଯେ ଗାଁ ଭିତରେ ହନୁ ପଶୁଛନ୍ତି, ଗାଁ ଭିତରେ ଯୋଉ ଫସଲ ଖାଉଛି ହାତୀ, ତାକୁ କେମିତି ଏୟାର ଗନ୍ ସିଷ୍ଟମ ତାକୁ କେମିତି କରାଯିବ, ସୋଲାର ଫେନ୍ସିଂ ସିଷ୍ଟମ। କାଲି ଆମର ଆରସିସିଏଫ ମହୋଦୟ, ଡିଏଫଓ ମହୋଦୟଙ୍କୁ ମଧ୍ୟ ସେ ପ୍ରୋଜେକ୍ଟ ମାଧ୍ୟମରେ କୁହାଗଲା ଯେ ଆମେ ସୋଲାର ଲାଇଟ୍ ସିଷ୍ଟମରେ ମଧ୍ୟ କେମିତି ସିମ୍ବଲିକ କରିକିରି ତାର ଯୋଜନା କରାଯାଇପାରିବ।